ଅନୁଗୁଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ମୋଦି ଗ୍ୟାରେଣ୍ଟିର ସଂକଳ୍ପ ପତ୍ର ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ରିଫର୍ମ, ପରଫର୍ମ, ଟ୍ରାନ୍ସଫର୍ମକୁ ମୂଳ ମନ୍ତ୍ର ଏବଂ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସକୁ ଆଧାର କରି ମୋଦି ସରକାର ସୁରକ୍ଷିତ ଭାରତ, ସମୃଦ୍ଧ ଭାରତ ଗଠନ ପାଇଁ ସଂକଳ୍ପବଦ୍ଧ ବୋଲି କୁହାଯାଇଛି। ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ହେଲେ ବିକାଶ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଆଗାମୀ 5 ବର୍ଷରେ କିଭଳି ଭାରତବର୍ଷ ବିକଶିତ ହେବ, ସେହି ଲକ୍ଷ୍ୟ ନେଇ ସଂକଳ୍ପ ପତ୍ର ଜାରି ହୋଇଥିବା କଥା କହିଛନ୍ତି ଅତିଥିମାନେ।
ବିକାଶମୂଳକ ଯୋଜନା ଆମେ କରିଥିଲୁ ଗତ 10 ବର୍ଷରେ, ତାକୁ ନେଇକି ଆଗାମୀ 5 ବର୍ଷ ପାଇଁ ଗୋଟେ ନୂଆ ଭାରତ ଗଠନ କରିବା ପାଇଁ, ଗୋଟେ ବିକଶିତ ଭାରତ ଗଠନ କରିବା। 1947 ମସିହାରେ ଯେତେବେଳେ ଭାରତବର୍ଷ ସ୍ୱାଧୀନତାର 100 ବର୍ଷ ପାଳନ କରିବ, ସେତେବେଳେ କିଭଳି ଭାବରେ ଭାରତବର୍ଷ ସମ୍ପୂର୍ଣ୍ଣ ବିକଶିତ ହୋଇପାରିବ, ସେହି ଲକ୍ଷ୍ୟ ନେଇକି ଆଜି ଆମେ ଆଗାମୀ 5 ବର୍ଷ ପାଇଁ ସାଧାରଣ ନିର୍ବାଚନ ପାଇଁ ଆମେ ସଂକଳ୍ପ ପତ୍ର ଆଜି ଜାରି କରିଛୁ। ଏବଂ ଗତ ବର୍ଷ ମଧ୍ୟ ଆମେ ଯେଉଁ ସଂକଳ୍ପ କରିଥିଲୁ ଭାରତବାସୀଙ୍କ ପାଖରେ, ପାଖାପାଖି 235ଟି ସଂକଳ୍ପରୁ ଆମେ 222ଟି ମଧ୍ୟ ସଂକଳ୍ପ ଆମେ ପୂରଣ କରିଛୁ।
ଅନୁଗୁଳବାସୀ ଯେଉଁ କଷ୍ଟ ଯନ୍ତ୍ରଣା ପାଉଥିଲେ ତାହା ଲାଘବ ହେଲା। ଏ ଯେଉଁ କାମ ହେଉନଥିଲା, ଆପଣମାନେ ଜାଣିଥିଲେ କ'ଣ ପାଇଁ ହେଉନଥିଲା। ବର୍ତ୍ତମାନ କାମ ସରିଲା ବେଳେ ବିଜୁ ଜନତା ବାଲା ଆଉ କିଛି କଥା ପାଉନାହାନ୍ତି, କିଛି କହିବାକୁ ବି ତାଙ୍କ ପାଟିରେ କିଛି ନାହିଁ, ଖାଲି ହଁ ହେଇଯାଉଛନ୍ତି। କାଳେ ଇଲେକ୍ସନରେ ଭାବୁଥିଲେ ଇଲେକ୍ସନ ଭିତରେ କାମ ସରିବନି, ଆମେ ଏଇଟାକୁ ମୁଦ୍ଦା ନେଇକି ଆଗକୁ ଯିବୁ। ଆରେ ତମେ କ'ଣ କରିଛ 25 ବର୍ଷ ଆଗ କୁହ। ତମେ ତ କିଛି 25 ବର୍ଷ ହେଲା କରିନ। ଭାରତୀୟ ଜନତା ପାର୍ଟି ଅନୁଗୁଳ ଜିଲ୍ଲାର ବିକାଶ ପାଇଁ ସବୁବେଳେ ଲାଗିଛି, ତାର ଛୋଟ କର୍ମକର୍ତ୍ତା ବି ଲାଗିଛନ୍ତି ଅନୁଗୁଳ ବିକାଶ ପାଇଁ। ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ପାଇଁ କ'ଣ ନ କରିଛନ୍ତି, ବିଶେଷ କରି ଅନୁଗୁଳ ବିଧାନସଭା ପାଇଁ ଆଜି ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଦେଖିବେ ବିକାଶ ହେଉଛି।
ତେବେ ଏହି ସଂକଳ୍ପ ପତ୍ର ଲୋକମାନଙ୍କୁ ପ୍ରଭାବିତ କେତେ କରୁଛି, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।